ଓଡ଼ିଶାରେ ଯେମିତି ପୂଜାରୀ ଥାଆନ୍ତି, ଏଠି ସେମିତି ପୂଜାରୀ ନଥାନ୍ତି। ମାନେ ନିଜେ ନିଜେ ଗଲ, ନିଜେ ନିଜେ ଭୋଗରାଗ କରିକି ଆସିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିରର ଏପଟକୁ ପଳେଇ ଆସିଛୁ।
ଶିବ ଶମ୍ଭୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ଆଜି ହେଉଛି ଜାନୁଆରୀ 1, 2022। ତ ନବବର୍ଷରେ ଆମେ ଟିକେ ଯାଇ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲୁଛୁ ମନ୍ଦିର ପାଖାପାଖି, ଆଉ ମାତ୍ର 300 ମିଟର ହେବ। ଏବେ ଆମେ ମେନ୍ ରୋଡ଼ ପାଖକୁ, ମାନେ ମେନ୍ ରୋଡ଼କୁ ଚାଲି ଆସିଲୁ। ତ ଆପଣ ଏ ବନି ରୁହନ୍ତୁ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓରେ କ'ଣ ଖରାପ ଲାଗିଲା ତାହା ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ମାଡ଼ି ଚାଲିବା। ଏପଟେ ଦେଖନ୍ତୁ, ସବୁ ଆମର ସାଙ୍ଗମାନେ ଆସୁଛନ୍ତି। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ମାତ୍ର 50 ମିଟର ଅଛି। ତ ଯିବା। ସେ ଏଠି ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା ରୋଡ଼ କ୍ରସିଂ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ରୋଡ଼ କ୍ରସିଂରେ ଟିକେ ପ୍ରୋବ୍ଲେମ୍ ଅଛି। ତ ରୋଡ଼ କ୍ରସ୍ ହେଲା ପରେ ଆମେ ମନ୍ଦିର ଗେଟ୍ ପାଖକୁ ପହଞ୍ଚିଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର, ପ୍ରଭୁ ଶିବଙ୍କର ମନ୍ଦିରରେ। ଦେଖନ୍ତୁ ମନ୍ଦିର ପରିବେଶ କିପରି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲି ଆସିଲୁ ପ୍ରଭୁ ଶିବଙ୍କର ମନ୍ଦିରକୁ। ତ ସାଙ୍ଗମାନେ, ମନ୍ଦିର ଦର୍ଶନ ତ ଆମର ସରିଲା। ଏଠି ଦେଖନ୍ତୁ, ଯାହା କିଛି ଗୋଟେ ମଣ୍ଡପ ଅଛି। ସବୁ ସେଲଫି ଉଠେଇବାରେ ଲାଗିଛନ୍ତି ବ୍ୟସ୍ତ, ସବୁ ସେଲଫି। ତ ସେପଟେ ପ୍ରଭୁ ଶିବଙ୍କୁ ଟିକେ ଦର୍ଶନ କରିସାରିଲା ପରେ ଏପଟେ ଦେଖନ୍ତୁ ଆଉ ଗୋଟେ ଅଛି ମନ୍ଦିର। ମନ୍ଦିର ମାନେ ଏଇଟା ଗୋଟେ ତ ଇଏ ରହିଛି, ମାନେ ଏଠି କେଉଁ ଠାକୁର ଅଛନ୍ତି ଆମେ ବି ଠିକ୍ସେ ଜାଣିନୁ। ତାପରେ ଏ ମନ୍ଦିରର କମିଟି ମାନେ ବନ୍ଦ ଅଛି ନାହିଁ, ମାନେ ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିଲୁନି। ନେକ୍ସଟ ଟାଇମ୍ ଯେବେ ଆସିବୁ ଆମେ ସେତେବେଳକୁ ମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କୁ ଜଣେଇବୁ। ଆଉ ତ ଆପଣମାନେ ଦେଖୁଥିବେ ଆମର ସମସ୍ତେ କେମିତି ଫଟୋ ଉଠେଇବାରେ ବ୍ୟସ୍ତ। କ'ଣ ଆଜି ଫଟୋ ଉଠା ସରିବନି?
ନାଇଁ, ସରିବନି। ନେ ସରେଗା ଅଛି।
ଆମର ବିଖ୍ୟାତ କ୍ୟାମେରାମ୍ୟାନ୍
ଖାଲି ୟୁଟ୍ୟୁବରେ ତ ଫଟୋ ଛାଡ଼ ନା ଛାଡ଼।
ପ୍ରଚଣ୍ଡ। ଏବେ ସାଙ୍ଗମାନେ, ଆମର ଦର୍ଶନ ଠିକ୍ ସେ ହେଇଗଲା। ତ ଆମେ ଏବେ ବାହାରିବୁ ଆମର ରୁମ୍ ଅଭିମୁଖେ। ଆଉ ଦେଖାଯିବ ବାଟରେ କୋଉଠି କ'ଣ କ'ଣ ଥିବ, ଟିକେ ବୁଲି ଦେଇ ପଳେଇବା। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିରର ଏପଟକୁ ପଳେଇ ଆସିଛୁ। ମାନେ ଏଇଟା ମେନ୍ ରୋଡ ସାଇଡରେ ଗୋଟେ ବନ୍ଧଟା ଦେଖିପାରୁଥିବେ। ମେନ୍ ରୋଡ ସାଇଡକୁ ଆମେ ପଳେଇ ଆସିଛୁ। ଆମେ ବର୍ତ୍ତମାନ ବାହାରିବୁ ଏଠୁ। ତ ସାଙ୍ଗମାନେ, ଆମେ ଟିକେ ବୁଲାବୁଲି କରିକି ତ ପଳେଇ ଆସିଥିଲୁ। ମାନେ ଟିକେ ଜଷ୍ଟ ରୁମରେ ଟିକେ ମୁଁ ମାନେ ହଁ ଏମିତି ଟିକେ ରେଷ୍ଟ କରିବା, ତାପରେ ପଳେଇବା ବୋଲି ଭାବିଥିଲି। ତ ଏତେ ଜୋରସେ ନିଦ ଘାରିଲା, ତ କ'ଣ କରିବା, ମୁଁ ଆଉ ଆପଣଙ୍କୁ କିଛି ଦେଖେଇ ପାରିଲି ନାହିଁ। ତ ତାପରେ ବି ଜଷ୍ଟ ଏବେ ଉଠିଲି। ଆଉ ଗୋଟେ ଆଡ଼େ ଯିବାର ପ୍ଲାନିଂ ମଧ୍ୟ ଥିଲା, ତ ସେଇ ପ୍ଲାନିଂଟା ଆଜି ପାଇଁ କ୍ୟାନସଲ୍ ହେଇଗଲା। କାଲିକି ପୁଣି ଯିବୁ। କାଲି ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଟା ଦେଖେଇବି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟିକୁ ଏଠି ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। କାରଣ ମୁଁ ଆଗକୁ ଯେତେବେଳେ କି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ପ୍ରଥମ ନୋଟିଫିକେସନଟି ଆପଣଙ୍କ ପାଖକୁ ପହଞ୍ଚାଇ ପାରିବ। ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।